Arundhati Jewellers presents ଆଜିର ଖବର।
ଭଦ୍ରକ ଓ ଧାମନଗର ଅଶାନ୍ତ କ୍ଷେତ୍ରରେ ସ୍ଥିତି ପରଖିଲେ ଡିଜିପି ଖୁରାନିଆ। ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝିଲେ। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ଦେଲେ ପରାମର୍ଶ। ଏବେ ବି ଜାରି ପୁରୁଣା ବଜାର ଓ ଧାମନଗର ଏନ୍ଏସିରେ ଧାରା 163। ଗଣ୍ଡଗୋଳ ମାମଲାରେ ଗିରଫ ସଂଖ୍ୟା 33କୁ ବୃଦ୍ଧି। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ୍ରେ ସିପିଏସ୍ ଦେବଦତ୍ତ ସିଂ। କଟକ ଡିସିପି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। କହିଲେ ନନ୍ ପରଫର୍ମରଙ୍କ ଉପରେ ନଜର। କଟକ ଡିସିପି ଭାବେ ଯୋଗଦେଲେ ଜଗମୋହନ ମୀନା। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ କାର୍ଯ୍ୟଭାର ଗ୍ରହଣ। ରାହୁଲଙ୍କ ଟାର୍ଗେଟରେ ଶିଳ୍ପପତି ମୁକେଶ ଅମ୍ବାନୀ। ହରିୟାଣାରେ ନିର୍ବାଚନ ପ୍ରଚାର ବେଳେ ଅନନ୍ତ ଅମ୍ବାନୀଙ୍କ ବାହାଘର ଖର୍ଚ୍ଚକୁ ନେଇ ଉଠେଇଲେ ପ୍ରଶ୍ନ। କହିଲେ ହିନ୍ଦୁସ୍ତାନରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପକେଟକୁ ଯାଉଛି ଟଙ୍କା। ସେପଟେ କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ ଗରିବ, ଚାଷୀ ଏବଂ ପଛୁଆ ବର୍ଗଙ୍କ ବିରୋଧୀ କହି ପାଲଟା ନିଶାନା। ସୁପ୍ରିମକୋର୍ଟ ଓ ସିଜେଆଇଙ୍କୁ ବି ଛାଡ଼ିଲେନି ସାଇବର ଠକ। ଭର୍ଚୁଆଲ କୋର୍ଟରେ ପ୍ରଧାନ ବିଚାରପତିଙ୍କ ଶୁଣାଣି ଦେଖାଇ ବର୍ଦ୍ଧମାନ ଗ୍ରୁପ ଅଧ୍ୟକ୍ଷଙ୍କଠାରୁ 7 କୋଟି ଟଙ୍କା ଲୁଟ୍। 2 ଦିନ ଧରି ଏସ୍ପି ଓସୱାଲଙ୍କୁ ଡିଜିଟାଲ ଆରେଷ୍ଟ ରଖିଥିଲେ ସାଇବର ଲୁଟେରା। ଥାନାରେ ଅଭିଯୋଗ ପରେ ଦୁଇ ଠକ ଗିରଫ। ସାଇବର ସେଲ୍ ସହାୟତାରେ ଫେରିଲା 5 କୋଟି 25 ଲକ୍ଷ ଟଙ୍କା। ଏବଂ ପ୍ରତାପ ଜେନାଙ୍କୁ ହାଇକୋର୍ଟଙ୍କ କ୍ଲିନ୍ ଚିଟ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଡ଼ ଆଶ୍ୱସ୍ତି ପ୍ରଦାନ କଲେ ଉଚ୍ଚ ନ୍ୟାୟାଳୟ। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ଖାରଜ। ପ୍ରତାପ କହିଲେ ତାଙ୍କ ବିରୋଧରେ 2 ବର୍ଷ ଧରି ହୋଇଥିବା ରାଜନୈତିକ ଷଡ଼ଯନ୍ତ୍ର ଫସର ଫାଟିଛି।